ଅଗ୍ନି କାଣ୍ଡରେ ଜଳିଗଲା ୫ ଏକର ବିଲର ଧାନଗଦା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ଅଧୀନ ବାଲିଦାଣ୍ଡି ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଦେବେନ୍ଦ୍ର ନାୟକ ଘରେ ଶୋଇଥିବା ବେଳେ ବିଲରେ ଥିବା ୫ ଏକର ଧାନଗଦାରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ପହଞ୍ଚି ନିଆଁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ବିଫଳ ହୋଇଥିଲେ। ପରେ ସ୍ଥାନୀୟ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିବାରୁ ସବୁ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଥିବା କହିଛନ୍ତି ଗ୍ରାମବାସୀ। ଦେବେନ୍ଦ୍ର ଜଣେ ଦିନମଜୁରିଆ ହୋଇଥିବାରୁ ଧାର କରଜ କରିବା ସହିତ ସେବାସମବାୟ ସମିତିରୁ ଋଣ କରି ଚାଷ କରିଥିଲେ। ତାଙ୍କ ଧାନ ଗଦାରେ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା କହିଛନ୍ତି ଦେବେନ୍ଦ୍ର।
୬ ଏକର ବିଲର ବଦାରି ଦିଆହେଇଥିଲା ସେଠି। ଆଉ ରାତି ୨ଟା ବେଳେ ବୋଧେ ନିଆଁ ଲାଗିଛି। ସେ ୪ଟା ବେଳେ ଉଠିକି ଦେଖିଛନ୍ତି। ସେ ଆମର ବାବୁ ଭାଇ ଯିଏ, ସେଇଟା ଫୋନ୍ କଲା ଆମ ଘରକୁ। ଆମେ ଗଲାବେଳକୁ ନିଆଁ ଲାଗି ସାରିଲାଣି। ଆଉ ଆମେ ତ ଜାଣିନୁ କ'ଣ କେମିତି ଲାଗିଛି, ଆମେ ଆଉ ଜାଣିମୁ କେମିତି? ଆଉ କିଏ ଲଗେଇ ଦେଇଛି ଫାଳେ କି କ'ଣ କେମିତି ଲାଗିଛି, ଆମେ ଜାଣିମୁ ଆଉ କେମିତି? ଆଉ ସନ୍ଦେହ କରୁଛୁ ସେଇଭଳି ଭାବରେ କ'ଣ ଜଣା ହେଉଛି। ଆଉ ଆମେ ଆଣି ଲୋନ୍ ତ ଆଣି ସୋସାଇଟିରୁ କରିଥିଲୁ, ଚାଷ ଲୋନ୍ ଆଣି କରିଛୁ। ଆଉ ପୋଡ଼ିଗଲା ତ ସୋସାଇଟି ଲୋନ୍। ଆଉ ହେଉଛି ଆମର ଆର୍ଆଇଙ୍କୁ ବି ଆମେ ରିପୋର୍ଟ କରୁଛୁ। ଦମକଳ ଆସିଥିଲା, ଆମର ରିପୋର୍ଟ ଦେଇକି ଯାଇଛନ୍ତି। ଲୋକମାନେ ଅଛନ୍ତି, କରିକି ଯାଇଛୁ। କ'ଣ ହେବ ଦେଖାଯିବ। ଆଉ ତହସିଲଦାରଙ୍କୁ ଜଣେଇବୁ, କଲେକ୍ଟରଙ୍କୁ ବି ଜଣେଇବୁ।
ସେପଟେ ଉକ୍ତ ଘଟଣାର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଧାନର ମୂଲ୍ୟ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।